ଭାରତ ବନ୍ଦ ଡାକରା ବିରୁଦ୍ଧରେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚର ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ରାୟଗଡ଼ା ଖଣ୍ଡ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଶନିବାର ସମାନ ନାଗରିକ ସଂହିତାକୁ ସମର୍ଥନ ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଭାରତ ବନ୍ଦ ଡାକରାକୁ ବିରୋଧ କରି ରାୟଗଡ଼ା ଥାନାଧିକାରୀଙ୍କୁ ଏବଂ ତାଙ୍କ ଜରିଆରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ବର୍ତ୍ତମାନ ମୌସୁମୀ ଅଧିବେଶନରେ ସମାନ ନାଗରିକ ସଂହିତା ବିଲ୍ ଆଣିବାକୁ ଯାଉଥିବା ବେଳେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସମେତ ଅନେକ ସଂଗଠନ ଏହାକୁ ମଧ୍ୟ ବିରୋଧ କରୁଥିବା ବେଳେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓଡ଼ିଶା ପକ୍ଷରୁ ଆସନ୍ତା 7 ତାରିଖରେ ଦେଶବ୍ୟାପୀ ଚରଣବନ୍ଦ ଆନ୍ଦୋଳନ ପାଇଁ ଡାକରା ଦେଇଥିବା ଜଣାପଡ଼ିଛି। ତେବେ ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବିଭିନ୍ନ ପ୍ରକାର କରପତ୍ର ବଣ୍ଟାଯାଇ ଏଥିରେ ସହଯୋଗ କରିବାକୁ ନିବେଦନ କରାଯାଇଛି। କିନ୍ତୁ ଉକ୍ତ ସଂଗଠନରେ ଏଭଳି ଯୋଜନାକୁ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ଏହାର ପ୍ରତିବାଦ କରି ଆଦିବାସୀ ହିନ୍ଦୁ ସଂଗଠନ, କେନ୍ଦ୍ର ସରକାର ଏବଂ ସଂଗଠନର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଅଭିଯୋଗ କରିଛି। ଏବଂ ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର କର୍ମକର୍ତ୍ତାମାନେ ମୂଳ ଆଦିବାସୀ ସମ୍ପ୍ରଦାୟକୁ ବଦନାମ କରିବା ଉଦ୍ଦେଶ୍ୟରେ ଉକ୍ତ ଭାରତ ବନ୍ଦ ଡାକରାକୁ ଆଦିବାସୀ ଏକତା ନାମରେ ନାମିତ କରିଥିବା ଅଭିଯୋଗ କରି ଉକ୍ତ ବନ୍ଦ ଡାକରାକୁ ପ୍ରଶାସନ ଅନୁମତି ଦେଲେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବା ସହିତ ସାମୂହିକ ବିରୋଧ କରିବ ବୋଲି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।